ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଗଣିତର ଆଜି ଆମେ କେତେ ଗୁଡ଼ିଏ ପ୍ରଶ୍ନ ଡିସ୍କସ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ଟି କ'ଣ କହିଲା, ଚାଲ ଦେଖିବା ପିଲାମାନେ। କ୍ରମିକ ବିୟୋଗ କ୍ରିୟାକୁ ଡେସ୍ କ୍ରିୟା କୁହାଯାଏ। ତ ପୂର୍ବ ଭିଡ଼ିଓରେ ମୁଁ ଡିସ୍କସ୍ କରିଥିଲି, ସେଠି କ'ଣ ଲେଖା ହେଇଥିଲା ନା କ୍ରମିକ ଯୋଗ କ୍ରିୟାକୁ ଡେସ୍ କ୍ରିୟା କୁହାଯାଏ, ଆଉ ସେଇଟା ଆମର କ'ଣ ହେଇଥିଲା ନା ଗୁଣନ ହେଲା, ଗୁଣନ କ୍ରିୟା କୁହାଯାଏ କହିଥିଲି। ତ ଏଠି କ'ଣ କହିଛି ନା ବିୟୋଗ କ୍ରିୟାକୁ କ'ଣ କୁହାଯାଏ ପିଲାମାନେ? ବିୟୋଗ କ୍ରିୟାକୁ କ'ଣ? ଭାଗ ନା ଭାଗଶେଷ ନା ଭାଗଫଳ ନା ବିୟୋଗ? ତ ଆମର ଭାଗ କ୍ରିୟା କୁହାଯାଏ ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଭାଜ୍ୟ ସମାନ ଭାଜକ ଗୁଣନ ଡେସ୍ ମିଶାଣ ଭାଗଶେଷ। ତ କ'ଣ ହେବ ପିଲାମାନେ? ଭାଜ୍ୟ ହେବ ନା ଭାଜକ ନା ଭାଗଶେଷ ନା ଭାଗଫଳ? ତ ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଆମର କେଉଁଟା? ଅପସନ୍ ଘ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା 64ରୁ 8କୁ ଡେସ୍ ଥର ବିୟୋଗ କରାଯାଇପାରିବ। ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ପିଲାମାନେ କ'ଣ କରିବ ନା ହରଣ କରିବ। 64କୁ 8 ଦ୍ୱାରା ଆମେ ଯଦି ହରଣ କରିବା କେତେ ହେବ? 8 ଅଷ୍ଟା 64। ତ ଆମର 8 କେଉଁ ଅପସନ୍ରେ ଅଛି ଦେଖ ପିଲାମାନେ, କେଉଁଠି ଅଛି? ଅପସନ୍ କରେ ଅଛି। ତ ଏଇଟା ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା ଡେସ୍ଟି 5 ମିଶିଲେ 105 ହେବ। କ୍ୱେଶ୍ଚିନ୍ କେଉଁ ଭଳିଆ ଆସୁଛି ଦେଖ ପିଲାମାନେ। ତ ଏଇଭଳିଆ କ୍ୱେଶ୍ଚିନ୍ ମାନେ ଯଦି ଆସିବ ତାହେଲେ ସେଠି ଆଖି ବନ୍ଦ କରି ହରଣ କରିଦେବ। 5 କେତୋଟି 5 ମିଶିଲେ ଆମର 105 ହେବ। ତ ଏଇଟା ବି କ'ଣ ହେବ? ହରଣ ହେବ। 5 ଦୁଣି 10, 0 5 ଓହ୍ଲେଇଲା, 5 1 5 ହେଲା 0। ତ ଆମର କେତେ ଆସିଲା ଉତ୍ତର? 21 ଆସିଲା। କେଉଁଠି ଅଛି 21? ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଭାଗ କ୍ରିୟା ଡେସ୍ କ୍ରିୟାର ବିପରୀତ କ୍ରିୟା। ମିଶାଣ, ଫେଡ଼ାଣ, ଗୁଣନ ନା ହରଣ? ଗୁଣନ ହେଲା। ଗୁଣନର ବିପରୀତ କ୍ରିୟା ହେଉଛି ଆମର ଭାଗକ୍ରିୟା। ତ ଭାଗକ୍ରିୟା ଡେସ୍ କ୍ରିୟାର ବିପରୀତ କ୍ରିୟା ମାନେ କ'ଣ ହେବ? ଗୁଣନ ହେବ ସଠିକ୍ ଉତ୍ତର। ସେଠି ଭାଜ୍ୟ ଆସିଥିଲା, ଭାଜ୍ୟର ସୂତ୍ର ସମାନ ଆଣିଥିଲା କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏଠି ଭାଜକର ସୂତ୍ର ଭାଜ୍ୟ ଫେଡ଼ାଣ ଡେସ୍ ହରଣ ଭାଗଫଳ। ତ କେଉଁଟା ହେବ ପିଲାମାନେ? ଭାଜ୍ୟ ହେବ ନା ଭାଗଫଳ ହେବ ନା ଭାଗଶେଷ ହେବ ନା ଭାଜକ, କେଉଁଟା ହେବ? ତ ଏଇ ସୂତ୍ର ବି ମନେ ରଖ, ଭାଜକର ସୂତ୍ର ହେଉଛି ଭାଜ୍ୟ ଫେଡ଼ାଣ ଭାଗଶେଷ ହେଲା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଭାଜକର ସୂତ୍ର କ'ଣ? ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5ଟି କ୍ରମିକ ସଂଖ୍ୟାର ସମଷ୍ଟି 45 ହେଲେ ମଝି ସଂଖ୍ୟାଟି ଡେସ୍ ହେବ ବୋଲି କହିଲା। ଏଇଭଳିଆ କ୍ୱେଶ୍ଚିନ୍ ବହୁତ ଡିସ୍କସ୍ କରିଛି, ଯେଉଁମାନେ ବି ଭିଡ଼ିଓ ଦେଖିଛ ସେ ଆରାମରେ କରିଦେବେ, ଯେଉଁମାନେ ଦେଖିନ ଭଲସେ ବୁଝିଯାଅ ପିଲାମାନେ। କହିଛି 5ଟି କ୍ରମିକ ସଂଖ୍ୟାର ସମଷ୍ଟି 45। ତ ଆମେ ମିଶାଣ କ'ଣ କରିବା? 5ଟି କହିଛି, ତ 5ଟା ଜିନିଷକୁ ଆମେ ଯଦି ମିଶାଇବା ତାହେଲେ ତା ସମଷ୍ଟି କେତେ ହେବ? 45, ହଁ ନା ନାହିଁ? ତ ଆମେ ସେଇଟାକୁ କ'ଣ କରିଦେବା ନା 5ଟି ସଂଖ୍ୟା କହିଛି ଆଉ କେଉଁ ସଂଖ୍ୟା ଆମେ ଜାଣିନାହାନ୍ତି, ତେଣୁ ଡେସ୍ ଗୁଣନ 5। କେଉଁ ସଂଖ୍ୟା ଆମେ ଜାଣିନାହାନ୍ତି କିନ୍ତୁ ସେଇଟା 5ଟା ଯଦି ଆମେ କ'ଣ କରିବା ମିଶାଇବା ଯାହା ପିଲାମାନେ 5 ଥର ମିଶାଇବା ଯାହା 5ରେ ଗୁଣିଦେବା ତାହା, ହଁ ନା ନାହିଁ? ତ ଗୁଣନ 5 ସମାନ କେତେ? 45, ହଁ ନା ନାହିଁ? ବୁଝିଲ ନା ନାହିଁ ପିଲାମାନେ? 5ଟି କ'ଣ କ୍ରମିକ ସଂଖ୍ୟାକୁ ଆମେ ଯେଉଁ ମିଶାଇବା 45, ତ ଆମେ 5ରେ ଯଦି ଆମେ ଆଣିବାକୁ ହେବ ତାହେଲେ ଆମେ କ'ଣ କରିବା? ଯେତୋଟି ସଂଖ୍ୟା କହିଥିବ ସେଥିରେ ଆମେ ଡେସ୍ ଗୁଣନ କରି ଯେତେ ଆମକୁ ଦେଇଦେଇଛି ସମଷ୍ଟିଟା ତାକୁ ପକାଇବା। ତ ଆମକୁ 5ଟି କ୍ରମିକ ସଂଖ୍ୟାର କହିଛି, ତେଣୁ 5 ପକାଇଲେ କେଉଁ ସଂଖ୍ୟା ଆମେ ଜାଣିନାହାନ୍ତି କ୍ରମିକ ସଂଖ୍ୟା କିନ୍ତୁ 5ଟା, ତେଣୁ ଆମେ ସେଇ ସଂଖ୍ୟା ସହିତ 5 ଗୁଣନ କରି 45 ଆଣିଲେ। ଏବେ ୟାକୁ ଆମେ କ'ଣ କରିବା ଦେଖ, 45ଟାକୁ ଆମେ କ'ଣ କରିବା ଏଇ 5ରେ ହରଣ କରିଦେବା। ଗୁଣନ 5ଟା କ'ଣ ହେଇଯିବ? ହରଣ 5 ହେଇଯିବ। ମିଶାଣ 5 ଥିଲେ ଫେଡ଼ାଣ 5 ହେବ, ଫେଡ଼ାଣ 5 ଥିଲେ ମିଶାଣ 5 ହେବ, ହରଣ 5 ଥିଲେ ଗୁଣନ 5 ଥିବ, ଆଉ ଯଦି ଗୁଣନ 5 ଅଛି ତାହେଲେ ହରଣ କରିବା। ଏ 45କୁ ଆମେ 5ରେ ହରଣ କଲେ କେତେ ଆସିବ ପିଲାମାନେ? 9 ଆସିବ ନା ନାହିଁ? କେତେ ଆସିବ? 9 ଆସିବ। ତ 9 ଯେଉଁ ଆସିଲା ହେଲା ସେଇଟାକୁ ଆମେ ମଝିରେ ରଖିବା। ତାପରେ କ'ଣ ରଖିବା? ତାର ପୂର୍ବବର୍ତ୍ତୀ ଦୁଇଟି କେଉଁଟା? 8 ଆଉ 7, ଆଉ 9 ପରେ ପରବର୍ତ୍ତୀ ଦୁଇଟା ପୁଣି ରଖିବା, କ'ଣ କ'ଣ? 10 ଆଉ 11। କେତେଟା ସଂଖ୍ୟା ହେଲା? 1 2 3 4 5। ଏଇ 5ଟାକୁ ଏବେ କ'ଣ କରିବା ନା ମିଶେଇବ।
ମିଶେଇଲେ ତୁମର 45 ଆସୁଛି ନା ନାଇଁ ଚେକ୍ କରିବ। ଯଦି ଆସୁଛି, ତାହେଲେ ଆମର ଏଇ କ୍ରମିକ ସଂଖ୍ୟା ମାନେ ଠିକ୍ ଅଛି। 7, 8, 9, 10, 11 କ୍ରମିକ ସଂଖ୍ୟା ନା ନାହିଁ ପିଲାମାନେ? ତ 7, 8, 9, 10, 11 ମଝିରେ ମଝି ସଂଖ୍ୟାଟି କେଉଁଟା? ଏପଟୁ 2ଟା ଯିବ, ଏପଟୁ 2ଟା ଯିବ, ସବା ମଝିରେ କିଏ ଅଛି? 9 ଅଛି। ହେଲା, ତ ଆମର 9 କେଉଁଠି ଅଛି? ଅପସନ୍ ଘରେ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ଯେଉଁମାନେ ବୁଝିଗଲ ବହୁତ ବଢ଼ିଆ କଥା। ଯେଉଁମାନେ ବୁଝିପାରିଲନି, ଟିକେ ଭିଡ଼ିଓକୁ ବ୍ୟାକ୍ କରି ଆଉ ଥରେ ବୁଝିବାକୁ ଚେଷ୍ଟା କର, ନିଶ୍ଚୟ ବୁଝିପାରିବ। ହେଲା, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ, କାହିଁକିନା ତୁମେ ଭିଡ଼ିଓ ଦେଖିଦିଅ, ସବୁ କିଛି ବୁଝିଯାଅ, କିନ୍ତୁ ଲାଇକ୍ କରିବାକୁ ଭୁଲିଯାଅ। ହେଲା, ତ ଏବେ ହିଁ ଲାଇକ୍ କରିଦିଅ ପିଲାମାନେ, ଆଉ ନିଶ୍ଚୟ ଗୋଟେ ପ୍ୟାରାସା କମେଣ୍ଟ କରିଦିଅ। କିଛି ନହେଲେ କେଉଁଠୁ, କେଉଁ ଡିଷ୍ଟ୍ରିକ୍ଟରୁ ତୁମେ ଦେଖୁଛ, ତୁମ ଡିଷ୍ଟ୍ରିକ୍ଟର ନାଁଟା ଲେଖିଦିଅ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଭାଗକ୍ରିୟା ସର୍ବଦା ସଂଖ୍ୟାର ଡେସ୍ କଢ଼ରୁ ଆରମ୍ଭ ହୁଏ। ଭାଗକ୍ରିୟାଟା ସର୍ବଦା ସଂଖ୍ୟାର କେଉଁ କଡ଼ରୁ ଆରମ୍ଭ ହୋଇଥାଏ? ବାମ କଡ଼ରୁ କି ନାହିଁ? ଏଇଟା ଗୋଟେ ସଂଖ୍ୟା, ଆମେ କ'ଣ କରୁ? ଏଇଠୁ କରୁ କିନ୍ତୁ ପିଲାମାନେ ନା, ଏଇଠୁ 2 1 2, ତ ବାମରୁ ଆମେ କରି କରି ଯାଉ, ହଁ ନା ନାହିଁ? କରୁ କରୁ ଯାଉ ନା ନାହିଁ? ତ ଆମର ବାମ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, ଏକ ଡଜନ କଲମର ଦାମ ହେଉଛି 48 ଟଙ୍କା, ହେଲେ ଗୋଟିଏ କଲମର ଦାମ କେତେ ବୋଲି କହିଲା। ପିଲାମାନେ, ଏକ ଡଜନ କଲମର ଦାମ ମାନେ କେତେ? 12ଟି କଲମର ଦାମ। ଏକ ଡଜନ ମାନେ କେତେ କି? 12। ତ 12ଟି କଲମର ଦାମ ଦେଇଦେଇଛି, ଆମେ ଗୋଟିଏ କଲମର ଦାମ ଆଣିବା ସେ କହିଛି। ତ ଏଇଭଳିଆ କୋଶ୍ଚିନ୍ ଯଦି 5ଟା, 10ଟା, 50ଟା, 100ଟା ଜିନିଷର ଦାମ ଦେଇଦେଇଥିବ ଆଉ ଗୋଟିଏ ଜିନିଷର ଦାମ କହିଥିବ, ସେଇଠି ବି ତୁମେ କ'ଣ ହରଣ କରିବ। ହେଲା, ତ ହରଣ କର। କେତେ? 48କୁ କେଉଁଥିରେ ହରିବା? ଏକ ଡଜନ ମାନେ 12, ତ 12ରେ ଆମେ ହରିବା। 12 ପଣିକିଆରେ 48 କେଉଁଠି ଅଛି ପିଲାମାନେ? 12 ଚଉ, ହଁ ନା ନାଇଁ? 48, 48ରୁ 48 ଗଲା 0, ତ କେତେ ଆସିଲା ଆମର? 4। ଗୋଟିଏ କଲମର ଦାମ ଆମର କେତେ ଟଙ୍କା ହେବ? 4 ଟଙ୍କା ହେବ। କେଉଁ ଅପସନ୍ରେ ଅଛି ଦେଖିବା। ଅପସନ୍ କ ନା ଖ ନା ଗ ଘ? କେଉଁଠି? ଘରେ ଅଛି 4 ଟଙ୍କା। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, 54 ସଂଖ୍ୟାଟି 9ର କେତେ ଗୁଣ ଅଟେ? ପିଲାମାନେ, ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ବି ହରଣ ହିଁ କରିବ। 54 9ର କେତେ ଗୁଣ? 9କୁ କେତେ? 54ରେ ହରିବ, ତ କେତେ ଆସିବ? 9 ପଣିକିଆରେ 54 କେଉଁଠି ଅଛି ପିଲାମାନେ? 954, ହଁ ନା ନାଇଁ? ତ କେଉଁଟା ଅପସନ୍ କେଉଁଠି ଅଛି? 6, 954, 9 6 54 କି ନାଇଁ? 9ର 6 ଗୁଣଟା ଆମର 54, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଡେସ୍ଟି 10 ମିଶାଇଲେ 190 ହେବ। ଏଇଟା ବି କ'ଣ ହେବ ପିଲାମାନେ? ହରଣ ହେବ। 190କୁ ଆମେ 10ରେ ହରିଦେବା। 10 କେତେ ଥର ମିଶାଇଲେ 190 ହେବ ପଳେଇ ଆସିବ। 10 1 10, 9 ଓହ୍ଲେଇଲା, ତାପରେ 0, 10 ନୂଆ 90, କେତେ ହେଲା? 19। 19 କେଉଁ ଅପସନ୍ରେ ଅଛି ପିଲାମାନେ? କେଉଁ ଅପସନ୍ରେ ଅଛି 19? କେଉଁଠି? ଅପସନ୍ କରେ ଅଛି, ହଁ ନା ନାଇଁ? ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝି ହେଉଛି ନା ନାହିଁ ପିଲାମାନେ? ଯଦି ବୁଝି ହେଉଛି ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, 25ରେ ଆଉ କେତୋଟି 25 ମିଶାଇଲେ 25 ହେବ? 25ରେ ଆମେ କେତୋଟି ଆଉ 25 ମିଶାଇବା ତାହେଲେ 25 ହେବ? ହେଲା, ତ ପ୍ରଥମେ କ'ଣ କରିବା? ହରଣ କରିଦେବା। 25 1 ହେଲା 25, 0, ତାପରେ ଆଉ ଥରେ 0 ଓହ୍ଲେଇଲା, 25 0 0 0, ଆଉ ଥରେ 0 ଓହ୍ଲେଇଲା, 25 0 0, ତ କେତେ? 100, ହଁ ନା ନାହିଁ? 100 ଯେଉଁ ଆସିଲା, 100ଟା ଉତ୍ତର ନୁହେଁ ପିଲାମାନେ, କାହିଁକିନା ସେ କହିଛି 25ରେ, ତ 25ରେ କେତୋଟି 25 ମିଶାଇଲେ କହିଛି। ହେଲା, ଯଦି କହିଥାନ୍ତା କେତୋଟି 25 ମିଶାଇଲେ 25 ହେବ, ତାହେଲେ 100 ଲେଖିଥାନ୍ତେ। କିନ୍ତୁ ସେ କ'ଣ ଲେଖିଛି ନା 25ରେ ଆଉ, ତା ଅର୍ଥ ଗୋଟେ 25 ଦେଇଦେଇଛି, ଆମେ ଆଣିଲେ ଯେଉଁ 100, ଗୋଟିଏ 25 ଦେଇଦେଇଛି, ଆମେ ସେ ଗୋଟେ 25 ଯେଉଁ ଅଛି ତାକୁ ଆମେ କ'ଣ କରିବା? ଫେଡ଼ାଣ କରିଦେବା। ବୁଝିପାରିଲ? ଗୋଟେ 25 ଦେଇଦେଇଛି, ହଁ ନା ନାହିଁ? ଆମକୁ 100ଟା 25 ଦରକାର। କେଉଁଥିରେ? 25ରେ ଆମକୁ 100ଟା 25 ଦରକାର। ଯଦି ଗୋଟେ 25 ଦେଇଦେଇଛି ତ ଆମେ 1 ଫେଡ଼ାଣ କରିଦେବା। ଗୋଟେ 25 ଦେଇଦେଇଛି ଯେହେତୁ, ତ କେତେ ହେବ? 99। 99 କେଉଁଠି ଅଛି ପିଲାମାନେ? କେଉଁ ଅପସନ୍? ହେଇଠି ଘରେ 99 ଅଛି। ତ ଆମର ଏଇ ଘ ଅପସନ୍ଟା ସଠିକ୍ ଉତ୍ତର ହେଇଯିବ। କ'ଣ ପାଇଁ 99 ହେଲା ମନେ ରହିଲା ନା ନାହିଁ ପିଲାମାନେ? ନା ଆମର 25ରେ କହିଛି। ଯଦି କହିଥାନ୍ତା କେତୋଟି 25 ମିଶାଇଲେ 25 ହେଇଥାନ୍ତା, ତାହେଲେ ସେଇ ଯେଉଁ ଉତ୍ତର ଆସିଥିଲା 100, ସେଇଟା ପଡ଼ିଥାନ୍ତା। କିନ୍ତୁ ସେ କହିଛି 25ରେ, ତା ଅର୍ଥ ଗୋଟେ 25 ଅଲରେଡ଼ି ଦେଇଦେଇଛି। ଯେହେତୁ ଆମକୁ 100ଟା 25 ହେଲେ 2500 ହେବ, ଗୋଟେ ଦେଇଦେଇଛି, ତ 100ରୁ ଆମେ ଏକ ଗୋଟେ ମାଇନସ୍ ଫେଡ଼ାଣ କରିଦେଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା ପିଲାମାନେ। କହିଲା 266ରୁ 19କୁ ଡେସ୍ ଥର ବିୟୋଗ କରାଯାଇପାରିବ। କୌଣସି ସଂଖ୍ୟା ଦେଇଦେଇଥିବ ଆଉ ଆଉ ଗୋଟେ ସଂଖ୍ୟା ଦେଇଥିବ, କେତେ ଥର ବିୟୋଗ କରାଯାଇପାରିବ? ତ ସେଇଟା ବି ପିଲାମାନେ ହରଣ ହିଁ ହେବ। ହେଲା, 19 ପଣିକିଆରେ ଏଇଟା ହରଣ କର, 19 ଏକେ 19, ତ 6ରୁ 9 ଯିବନି, 1 10 ଆସିଲା, 16ରୁ 9 ଗଲେ କେତେ? 7, ହଁ ନା ନାଇଁ? ତାପରେ ଆସିଲା 6। 19 ପଣିକିଆରେ 76 କେଉଁଠି ଅଛି ପିଲାମାନେ? 19 ଚଉ 76 ହେଲା। ତ ଉତ୍ତର କେତେ ଆସିଲା ଆମର? 14 ଆସିଲା। 14 କେଉଁଠି ଅଛି? ଅପସନ୍ ଗରେ ଅଛି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା 52ରେ ଆଉ ଡେସ୍ଟି 52 ଯୋଗ କଲେ 520 ହେବ। ହେଲା, ସେଇଭଳିଆ କ୍ୱେଶ୍ଚିନ୍ ଯେଉଁଟା 25ରେ ଆଉ 25 ମିଶାଇଲେ। ତ ଏଇଟା 52ରେ କେତୋଟି ଆମେ 52 ଯୋଗ କଲେ 520 ହେବ? ହରଣ ହିଁ କରିବ। ହେଲା, 520କୁ କେଉଁଥିରେ? 52ରେ। ତ 52 ଏକେ 52, 0, ତାପରେ ଆଉ ଥରେ 0 ଓହ୍ଲେଇଲା, 52 0 0, ତ 10 ଆସିଲା। ସେ 10ରୁ ଆମେ କେତେ ବିୟୋଗ କରିବା ପିଲାମାନେ? ଏକ ଗୋଟେ ବିୟୋଗ କରିଦେବା। କାହିଁକି ନା ସେ 52ରେ କହିଛି, ସେ ପଚାରିନି ଯେ କେତୋଟି 52 ଯୋଗ କଲେ 520 ହେବ। ଯଦି ଏମିତି ପଚାରିଥାନ୍ତା, ତାହେଲେ ଆମର 10 ହେଇଥାନ୍ତା। କିନ୍ତୁ ଏଠି 52ରେ ଅଲରେଡ଼ି ଗୋଟେ 52 ଦେଇଦେଇଛି, ଆଉ କେତେଟା 52 ଦରକାର ହେଇଛି ଅଛି ବୋଲି କହିଛି। ତ ଆମର ଉତ୍ତର ଆସିଥିଲା କେତେ? 10। 10ରୁ ଆମେ ଏକ ଫେଡ଼ାଣ କରିଦେବା, କେତେ ହେବ? 9। ଅପସନ୍ କ ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା ଗୋଟିଏ ଗୁଣନ କ୍ରିୟାରୁ ଡେସ୍ଟି ଭାଗକ୍ରିୟା ମିଳେ। କେତୋଟି ଭାଗକ୍ରିୟା ମିଳେ ବୋଲି କହିଲା। ତ କେତୋଟି ଭାଗକ୍ରିୟା ମିଳେ? ଦୁଇଟି। ହେଲା, ମନେ ରଖ, ଗୋଟିଏ ଗୁଣନ କ୍ରିୟାରୁ କେତୋଟି ଭାଗକ୍ରିୟା ମିଳେ? ଦୁଇଟି ଭାଗକ୍ରିୟା ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଡେସ୍ଟି 12 ମିଶିଲେ 144 ହେବ। କ'ଣ ହେବ ପିଲାମାନେ? ଏଠି ଦେଖ, କହିଛି ଡେସ୍ଟି 12 ମିଶିଲେ, ତା ଅର୍ଥ 12ରେ ଆଉ କେତୋଟି 12ଟି ମିଶିଲେ କହିଛି କି ନାଇଁ? ତ ଏଟା ଆମେ ଡାଇରେକ୍ଟ ହରଣ କରିବା, ଯେତେ ବି ଉତ୍ତର ଆସିବ, ଆଉ କିଛି ବିୟୋଗ କରିବାନି। ହେଲା, ଡାଇରେକ୍ଟ ପକାଇଦେବା। ତ 12 ପଣିକିଆରେ 144 କେଉଁଠି ଅଛି ପିଲାମାନେ? ନାହିଁ। ତ ଆମେ କ'ଣ କରିବା? 12 ପଣିକିଆରେ 144କୁ ହରିଦେବା। ହେଲା, କେତେ ଆସିବ ଉତ୍ତର? 12 ଏକେ 12, 4ରୁ 2 ଗଲା କେତେ? 2, ପୁଣି ଓହ୍ଲେଇଲା କେତେ? 4, 24 ହେଲା। 12 ଦୁଣେ 24, 24ରୁ 24 ଗଲେ 0, ତ 12। ଉତ୍ତର କେଉଁଟା ହେଇଯିବ? 12 ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ଏଇଟା 12 ଉତ୍ତର ଆସିଲା, କିଛି ବି ଆମେ ଫେଡ଼ାଣ କରିବାନି, କାହିଁକି ନା ସେ କହିଛି କେତୋଟି 12 ମିଶିଲେ 144 ହେବ। ତ ଆମେ ଉତ୍ତର ପକାଇଦେବା। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଗୋଟେ ଗଛରୁ 11ଟି ନଡ଼ିଆ ତୋଳା ହେଲା। ହେଲା, ତୋଳା ହେଲେ ଡେସ୍ଟି ଗଛରୁ 66ଟି ନଡ଼ିଆ ତୋଳା ହେବ। ଗୋଟେ ଗଛରୁ କେତେଟା ତୋଳା ହେଲା? 11ଟି। ତ କେତେଟା ଗଛରୁ ଆମର 66ଟି ନଡ଼ିଆ ତୋଳା ହେବ? କ'ଣ ହେବ? ହରଣ ହେବ। ହେଲା, 66କୁ 11ରେ ହରିଲେ 1100 ହେଉଛି 66। ତ ଉତ୍ତର ଆସିଲା କେତେ? 6। କେଉଁଠି ଅଛି? ଅପସନ୍ ଖରେ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ଏଇଠି ଗୋଟେ ହରଣ ଦେଇଦେଇଛି ପିଲାମାନେ, ଦେଖ, 328ରେ ଆମେ କେତେ ଗୋଟେ ହରିବା, ହରିଲେ ଆମର ଉତ୍ତର ଆସିବ 328। ତ ଏଇ ଦୁଇଟାକୁ ହରଣ କରିଦେବ। ହେଲା, 328କୁ 328ରେ ହରିଲେ କେତେ ଆସିବ ପିଲାମାନେ? ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଯଦି ଆମେ ହରଣ କରିବା, ଆମର ସବୁବେଳେ 1 ଉତ୍ତର ଆସିବ। ହଁ ନା ନାଇଁ? 328 ଏକେ 328, ତ 1 ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। 435 ହରଣ 435 କେତେ ହେବ ପିଲାମାନେ? ଏଠି ଦେଖ, 328ରେ ଆମେ କ'ଣ କରିଥିଲେ ନା କେତେ ହରଣ କଲେ ଯେ ଆମର 328 ଆସିଥିଲା। ହେଲା, କିନ୍ତୁ ଏଠି ଆମେ କ'ଣ କରିବା ନା 435ରେ 435କୁ ହରିଲେ କେତେ ଆସିବ? କ'ଣ ଆସିବ ପିଲାମାନେ? 435କୁ 435ରେ ଆମେ ହରିବା, କେତେ ଆସିବ? 435 ଏକେ 435, ହଁ ନା ନାଇଁ? ତ ଏଇଟା ଆମର କେତେ ହେବ? 1 ହେଇଯିବ ସଠିକ୍ ଉତ୍ତର। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। କହିଲା 0 ହରଣ 318 ସମାନ ଡେସ୍। 0କୁ ଆମେ 318ରେ ହରିବା, 0 ତିରି କେତେ? 0। କାହିଁକିନା ଆମେ ସଂଖ୍ୟାରେ 0ରେ ଯାହା ବି ଗୁଣିଲେ କ'ଣ ହେବ? 0 ହିଁ ହେବ। ହେଲା, ଆମର ଏଇଟା ଉତ୍ତର କ'ଣ ହେବ? 0 ହେଇଯିବ ସଠିକ୍ ଉତ୍ତର। ହେଲା, 0କୁ ଯାହା ସହିତ ବି ହରଣ କଲେ ଆମର ଭାଗଫଳ କ'ଣ ଆସିବ? 0 ହିଁ ଆସିବ। ହେଲା, ନେକ୍ସଟ କହିଲା, ଗୋଟେ ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ଡେସ୍ ନିରର୍ଥକ, ସହଜ ଅଟେ, କଠିନ ନା ହୋଇପାରିବ ନାହିଁ। ତ କ'ଣ ହେବ? ନିରର୍ଥକ। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, 542 ହରଣ 1। 1କୁ ତୁମେ ଯେଉଁ ସଂଖ୍ୟା ଦ୍ୱାରା ତୁମେ କ'ଣ କରିବ, ହରଣ କରିବ, ସେଇ ସଂଖ୍ୟା ହିଁ ଆସିବ। ମନେ ଧର ଏବେ 542 ସହିତ ତୁମେ ହରଣ କଲ ତ 542 ହିଁ ଆସିବ। 1000 ସହିତ ହରଣ କରିବ ତ 1000 ହିଁ ଭାଗଫଳ ଆସିବ। 1 ଦ୍ୱାରା ତୁମେ ଯେଉଁ ସଂଖ୍ୟାକୁ ଗୁଣୁଛ, ଗୁଣିଲେ ସେଇ ସଂଖ୍ୟା ହିଁ ଆସୁଛି କି ନାହିଁ? ଏବେ 5କୁ 1ରେ ଗୁଣିବ 5 ଆସିବ, 10କୁ 1ରେ ଗୁଣିବ 10 ଆସିବ। ତ ହରଣ କଲେ ବି ସେମ୍ ପ୍ରୋସେସ୍ ହେଲା। ତ ଏଇଟା କେଉଁଟା ଉତ୍ତର ହେଇଯିବ? 542 1 ହରଣ କରାହେବ ତ କେଉଁଟା ହେବ? 542 ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା 100 ହରଣ 5 ଡେସ୍ ଆଉ ଗୁଣନ 5 ଦେଇଦେଇଛି। ତ 100ରେ 5 ଆମେ ହରଣ କରିବା, ଯେଉଁ ଉତ୍ତର ଆସିବ, କେଉଁ ସଂଖ୍ୟା ଦୁଇଟାକୁ ଗୁଣିଦେଲେ ସେ ଉତ୍ତର ଆସିବ। ପ୍ରଥମେ 100କୁ ଆମେ 5ରେ ହରଣ କରିବା, କେତେ ହେବ? 5 ଦୁଣେ 10, 0 0, 5 0 0, କେତେ ଆସିଲା? 20 ଆସିଲା। ତା ଅର୍ଥ ଏଠି ଯଦି ଆମର 20 ଆସୁଛି, କେଉଁ ସଂଖ୍ୟାରେ ଆମେ 5 ଗୋଟେ ଗୁଣିଲେ ଆମର ଉତ୍ତର 20 ଆସିବ? ତ ଆମେ କେମିତି ଜାଣିବା? ଏଇଟା ତ କ'ଣ ସହଜ ଅଛି, ତୁମେ କହିଦେବ 4 ପଞ୍ଚା 20, 4 ପଳେଇ ଆସିବ। କିନ୍ତୁ ଯଦି ବଡ଼ ସଂଖ୍ୟା ହେଇଥିବ ତାହେଲେ କ'ଣ କରିବ? ଏଠି ଯେହେତୁ 20 ଆସିଲା ଆଉ ଏଠି ଡେସ୍ ଗୁଣନ 5 କହିଛି, ତ ସେ ଡେସ୍ ଜାଗାରେ ଆମେ ଆଣିବା ପାଇଁ କ'ଣ କରିବା ନା, ଏଇ ଯେଉଁ 20 ଉତ୍ତର ଆସିଛି, ଏ 20 ଉତ୍ତର ସହ ଏଠି ଯେଉଁ ସଂଖ୍ୟାଟା ଦେଇଦେଇଛି ତାକୁ ଆମେ ହରଣ କରିଦେବା। ହେଲା, ଏଠି ଗୁଣନ 5 ଦେଇଛି, ଯେଉଁ ସଂଖ୍ୟାଟା ଏପଟେ ଆସିଥିବ ସେଇ ସଂଖ୍ୟା ସହିତ ଆମେ ଏଇଟା ହରଣ 5 କରିଦେବା। ତ 5କୁ ଯଦି ଆମେ ହରଣ କରିବା 20 ସହିତ ତାହେଲେ ଆମର 4 ଆସିବ, 5 ଚଉ 20, ହଁ ନା ନାଇଁ? ତ ଏଠି 4 ହେଇଯିବ ସଠିକ୍ ଉତ୍ତର। ଅପସନ୍ କେଉଁଠି ଅଛି ଦେଖ, 4, ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, କହିଲା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 42 ହେଲେ ସାନ ସଂଖ୍ୟାଟି କେତେ? ଏଇ କ୍ୱେଶ୍ଚିନ୍ଟା ଯେମିତି ହେଲେ ଆସିଥାଏ ପିଲାମାନେ। ତ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 142। ଯେହେତୁ ତିନୋଟି କ୍ରମିକ ସଂଖ୍ୟା କହିଛି, ତ ଆମେ କ'ଣ କରିବା ନା ତିନୋଟି କ୍ରମିକ ସଂଖ୍ୟା, ସେ ସଂଖ୍ୟା ଆମେ ଜାଣିନାହାନ୍ତି ଆଉ ସେ ତିନୋଟି କ୍ରମିକ କହିଛି, ତା ଅର୍ଥ ଆମେ 3ରେ ଗୁଣିଦେବା। କେଉଁ ସଂଖ୍ୟା ଜାଣିନାହାନ୍ତି ବୋଲି ଡେସ୍ ଦେଲେ, ଗୁଣନ 3 କ'ଣ ପାଇଁ ନା ତିନୋଟି ସଂଖ୍ୟାକୁ ମିଶାଇବା ଯାହା ଗୁଣନ 3 କରିଦେବା ତାହା। ତ କେତେ ଆସିଛି? 42 ଆସିଛି। ହେଲା, ତ ଆମେ ଏବେ କ'ଣ କରିବା? ଏ 42ରେ 3ଟା ଗୁଣି ହେଇକି ଅଛି, ତାକୁ ହରଣ କରିବା। ତିନିକ ପଣିକିଆରେ 42 ତ ନାହିଁ, ଆମେ ହରଣ କଲେ କ'ଣ ହେବ? 3 1 3, 4 3 ଗଲା 1, 12, 3 ଚଉ 12, 14 ଆସିଲା ଉତ୍ତର। ହେଲା, 14 ଯେଉଁ ଉତ୍ତର ଆସିଲା ପିଲାମାନେ, 14ଟା ମଝିରେ ରହିବ। ତିନୋଟି କ୍ରମିକ ସଂଖ୍ୟା କହିଛି, ତ 14ର ପୂର୍ବବର୍ତ୍ତୀ ଗୋଟେ ହେଇଯିବ 13, 14ର ପରବର୍ତ୍ତୀ ଗୋଟେ ହେଇଯିବ 15। ତ 13, 14 ଆଉ 15କୁ ମିଶାଇଲେ ଆମର ହେଇଯାଉଛି 42। ହେଲା, ତ ଏଇ ଭିତରେ ସେ ସାନ ସଂଖ୍ୟାଟି ପଚାରିଛି, ତ ଆ ଭିତରେ ସାନ ସଂଖ୍ୟାଟି କିଏ ପିଲାମାନେ? 13। ତ ଆମର ଅପସନ୍ 13 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ 13 ଅଛି ଖରେ। ତ ଏଇ ଖଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା? ବୁଝିହେଲା କି ନାହିଁ ପିଲାମାନେ? ଯଦି ବୁଝିହେଲା ପ୍ଲିଜ୍ ପିଲାମାନେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅ। ଆଉ ଯେଉଁମାନେ ବି ତୁମର ରିଲେଟିଭ୍ ଲୋକ ବୃତ୍ତି ପରୀକ୍ଷା ଦେବାକୁ ଯାଉଛନ୍ତି, ଭାଇ ଭଉଣୀ ଯିଏ ବି ତୁମର, ତ ତାଙ୍କୁ ସେୟାର କରିଦିଅ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, 12 ଗୁଣନ 3 ସମାନ ଯେତେ, ଡେସ୍ ହରଣ 3 ସମାନ ସେତେ ହେବ। ତ 12 ତିରି କେତେ ପିଲାମାନେ? 36, ହଁ ନା ନାହିଁ? ତ କେତେରେ ଆମେ ହରଣ 3 କଲେ 36 ଆସିବ? ତ କ'ଣ କରିବା? ଏଠି ହରଣ 3 ଅଛି, ତାକୁ ଆମେ ଗୁଣନ 3 କରିଦେବା। ବୁଝିପାରିଲ? ତ ଏଇଟା ଉତ୍ତର ହେଲା 36, ଆଉ ଏଇଟା ହରଣ 3ଟାକୁ ଆମେ ଗୁଣନ 3 କରିଦେବା, କେତେ ହେବ? 318, 1, 3 3 9 1 10, 108। ତ 108 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ କରେ ଅଛି। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା? ସେତେବେଳେ ଯେଉଁ ଆମେ କରିଥିଲେ ଡିସ୍କସ୍ କ'ଣ ଥିଲା ନା ଏଠି ଗୁଣନ ଥିଲା, ତ ଆମେ ତାକୁ କ'ଣ କରିଥିଲେ? ଯାହା ବି ଉତ୍ତର ଆସିଥିଲା ତା ସହିତ ହରଣ କରିଥିଲେ। କିନ୍ତୁ ଏଠି ଯେହେତୁ ହରଣ ଅଛି, ଏଠି ଯେଉଁ ଉତ୍ତରଟା ବି ଆସିବ ସେଥି ସହିତ ଆମେ ଏଇଟା ଗୁଣନ କରିଦେବା, ତ ଆମର ଉତ୍ତର ପଳେଇ ଆସିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, 65ର ନିକଟବର୍ତ୍ତୀ କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ? 65ର ନିକଟବର୍ତ୍ତୀ କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ? ନିକଟବର୍ତ୍ତୀ ମାନେ କେଉଁଟା ପିଲାମାନେ? ଗୋଟେ ହେଲା 64, ହେଲା, ପୂର୍ବବର୍ତ୍ତୀଟା ତାର ନିକଟରେ କି ନାହିଁ? ଆଉ ଗୋଟେ କେଉଁଟା ହେବ ନା 66, ଦୁଇଟା ହେବ। 65ର ନିକଟବର୍ତ୍ତୀ କେଉଁଟା କେଉଁଟା ହେବ?
ତା ପୂର୍ବବର୍ତ୍ତୀ ଗୋଟେ, ତା ପରବର୍ତ୍ତୀ ଗୋଟେ। ତ 64 ଆଉ 66 ମଧ୍ୟରୁ କେଉଁଟା 8 ଦ୍ୱାରା ବିଭାଜ୍ୟ ବୋଲି କହିଲା। ତ ଆମେ କରିବା, ଦେଖ ଏଠି, ଦେଖ ପିଲାମାନେ, ଅପସନ୍ ଦେଖିଦିଅ। 64, 65ଟାର ପୂର୍ବବର୍ତ୍ତୀ ହେଲା 64, ପରବର୍ତ୍ତୀଟା ହେଲା 66। ତ ଏଠି କେଉଁଠି ଅଛି? 66 ଅଛି କି ପିଲାମାନେ? ନାହିଁ, 66ଟା ନାହିଁ। ତ ଆମର ନିକଟବର୍ତ୍ତୀ ସଂଖ୍ୟା 40, 72, 60 ତ 65ର ନୁହଁ, କେବଳ 64। 64 ଆଉ 66 ହେଉଛି ନିକଟବର୍ତ୍ତୀ, କିନ୍ତୁ 66ଟା ଯେହେତୁ ନାହିଁ, ଆଉ ହରଣ କରିବା ଦରକାର ନାହିଁ, ଟାଇମ୍ ୱେଷ୍ଟ ହେବ। ତୁମେ ଆଖି ବନ୍ଦ କରି 64ଟାକୁ ଟିକ୍ କରିଦେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା। ଦେଖ, କହିଲା ନିମ୍ନୋକ୍ତ ଯୋଡ଼ି ମଧ୍ୟରୁ କେଉଁଟି 9 ଦ୍ୱାରା ବିଭାଜ୍ୟ? ଦୁଇଟା ସଂଖ୍ୟା ଦେଇଦେଇଛି, କେଉଁଟା 9 ଦ୍ୱାରା ବିଭାଜ୍ୟ ଆମେ ଦେଖିବା। ହେଲା, ତ 72 ଆଉ 80କୁ ଯଦି ଦେଖିବା, 9 କପଣିକାରେ 72 ଅଛି ନା ପିଲାମାନେ? 9ଟା 72 ଅଛି, କିନ୍ତୁ 80 ଅଛି କି ନାହିଁ। ତ ଏଇ ଯୋଡ଼ିଟା ହେବନି। ତାପରେ ଏଇଟା ଯଦି ଦେଖିବା, 9 ପଞ୍ଚା 45, 45ଟା 9 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 49ଟା ହେବ କି ନାହିଁ? ତ ଏଇଟା ବି ନୁହଁ। 27 ଆଉ 54 ଯଦି ଦେଖିବା, 27 9 କପଣିକାରେ ଅଛି, 9 ତିରି 27, ଆଉ 54 ଅଛି ନା ନାହିଁ? 954। ତ ଏଇ 27ଟା ବି 9 ଦ୍ୱାରା ବିଭାଜ୍ୟ ହେବ ଆଉ 54ଟା ବି 9 ଦ୍ୱାରା ବିଭାଜ୍ୟ ହେବ। ତ ଏଇଟା ଆମର ଦୁଇଟା ଯାକ ବିଭାଜ୍ୟ ହେବ, ହଁ ନା ନାହିଁ? ଆଉ ଏଇଟା ଯଦି ଦେଖିବା, 36ଟା 9 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ପିଲାମାନେ? 36ଟା ହେଇଯିବ, କିନ୍ତୁ 64 ହେବ ନା? ହେବନି। ତ ଏଇଟା ହେଇଯିବ ଆମର ଭୁଲ। ଏଇ ଯୋଡ଼ିଟା ଆମର ଠିକ୍, ଦୁଇଟା ଯାକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବେ। ହେଲା, ଅପସନ୍ ଗ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, କେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ? 11 ଦ୍ୱାରା ବିଭାଜ୍ୟ ନୁହେଁ, ତା ଅର୍ଥ ତିନିଟା 11 ଦ୍ୱାରା। ଏଇଟା ତ ବିଭାଜ୍ୟ, କାହିଁକିନା 11 ପଞ୍ଚା 55, 11 ପଣିକାରେ ଅଛି, ଏଇଟା ବିଭାଜ୍ୟ ହେବ। 11 ନୂଆ 99, ଏଇଟା ବି ହେବ, ହେବ ନା ନାହିଁ? ତାପରେ ରହିଲା କିଏ? 111 ଆଉ 121, ଏ ଦୁଇଟାକୁ ଆମେ କ'ଣ କରିବା ନା 11 ଦ୍ୱାରା ବିଭାଜ୍ୟ କରିବା। ତ 11 ଦଶା ପିଲାମାନେ କେତେ? 110, ହଁ ନା ନାହିଁ? 11 ଦଶା ହେଉଛି 110। ତ ଏଠି ଯେଉଁ 111 ଅଛି, 11 ଦଶା ହେଉଛି 110। ତାପରେ ଆଉଥରେ କେତେବେଳେ ଆଉ ଗୋଟେ 11 ମିଶିବ, 11 ମିଶିଲେ କ'ଣ ହେବ? 110ରେ 11 ମିଶିଲେ ହେବ ଆମର 21। ତ 11ରେ ଯଦି ଆମେ 11 ଗୁଣନ କରିବା ତାହେଲେ 121 ହେବ, ଆଉ ଭାଗଫଳ 11 ଆସିବ, ହଁ ନା ନାହିଁ? ତ ଏଇ 111ଟା ହେବ କି ପିଲାମାନେ? ହେବନି, କାରଣ 100 ଦେଖ, 111 ଆକୁ ଆମେ ଯଦି 11ରେ ହରିବା ତ କେତେ ହେବ? ଭାଗଶେଷ ଆମର 1 ରହିଯିବ, କାରଣ 11 ଦଶା ହେଉଛି 110। 111ରୁ 110 ଗଲେ କେତେ? 1। ଏଇଟା ହେଲା କି ବିଭାଜ୍ୟ? ହେଲାନି। ତ ଆମର କେଉଁ ଅପସନ୍ଟା? ଖ ଅପସନ୍ଟା ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ,